ନମସ୍କାର ମିତ୍ରମାନେ, ଆଜି ମୁଁ ଆପଣଙ୍କୁ ରକ୍ଷାବନ୍ଧନ କାହାଣୀ ଶୁଣାଇବାକୁ ଯାଉଛି। ରକ୍ଷାବନ୍ଧନ ପର୍ବ ସ୍ୱାଧୀନତା ଦିବସର 5ରୁ 6 ଦିନ ପରେ ପାଳନ କରାଯାଇଥାଏ। ରକ୍ଷାବନ୍ଧନ କାହାଣୀ କିଛି ଏହି ପ୍ରକାରର। ଗୋଟିଏ ଘରେ ଗୋଟେ ବୁଢ଼ୀ ଥିଲା, ତାର ପୁଅ ଓ ଗୋଟେ ଝିଅ ଥିଲା। ଭଉଣୀ ବାହାଘର ହୋଇସାରିଥିଲା। ଗୋଟେ ଥର ଭାଇ ରକ୍ଷାବନ୍ଧନ ଦିନ ତା ଭଉଣୀ ସହ ଦେଖା କରିବ ବୋଲି ମନ କଲା। ପରନ୍ତୁ ମା କହିଲା, କ'ଣ କରିବୁ ତା ଘର ଯାଇ, ସେ ତ ବହୁତ ଝଗଡ଼ାଣୀ ଅଟେ, ବେକାରରେ ଝଗଡ଼ା କରିବ। ପରନ୍ତୁ ପୁଅ ମାନିଲା ନାହିଁ ଓ ଭଉଣୀର ଘର ଆଡ଼କୁ ଯିବାକୁ ଆରମ୍ଭ କଲା। ରାସ୍ତାରେ ନଦୀ ପଡ଼ିଲା। ସେ ନଦୀ ତା ଆଡ଼କୁ ବଢ଼ିବାକୁ ଲାଗିଲା ଓ ତାକୁ ବୁଡ଼େଇବାକୁ ଚେଷ୍ଟା କରୁଥିଲା। ପରନ୍ତୁ ଭାଇ ନଦୀକୁ ବିନତି କରେ, ଏବେ ତ ମୁଁ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଯାଉଛି, ମୁଁ ଫେରିଲା ବେଳେ ଆପଣ ମୋତେ ବୁଡ଼ାଇ ଦେବେ। ନଦୀ ମାନିଗଲା। କିଛି ବାଟ ଆଗକୁ ଯିବା ପରେ ସାପ ଦେଖାଗଲା ଓ ତାକୁ ଦଂଶିବାକୁ ଆସୁଥାଏ। ତ ଭାଇ ତାକୁ ବି ପ୍ରାର୍ଥନା କରେ କି ମୁଁ ମୋ ଭଉଣୀକୁ ଦେଖା କରି ଆସେ, ସେତେବେଳେ ତମେ ମୋତେ ମାରିଦେବ। ସାପ ଏହି କଥା ଶୁଣି ମାନିଗଲା। ତାପରେ କିଛି ବାଟ ଆଗକୁ ଗଲା ପରେ ସିଂହ ଦେଖାହେଲା ଓ କହେ, ମୁଁ ତ ତତେ ଖାଇବି। ଅତଃ ସେ ସେହିପରି ପ୍ରାର୍ଥନା କଲା, ସେ ବି ମାନିଗଲା। ଭଉଣୀ ଘରେ ପହଞ୍ଚି ଭଉଣୀକୁ ଡାକ ପକାଇଲା। ସେତେବେଳେ ଭଉଣୀ ସୂତା ବୁଣୁଥିଲା। ଠିକ୍ ସେହି ସମୟରେ ତାର ସୂତା ଛିଣ୍ଡିଗଲା। ପରମ୍ପରା ଏପରି ଥିଲା କି ଯଦି କୌଣସି ଗୋଟିଏ ବୋଲି ଭାଇର ଭଉଣୀର ସୂତାର ତାର ଛିଣ୍ଡିଯାଏ, ତ ସେ ତାର ତାର ନ ଯୋଡ଼ିବା ପର୍ଯ୍ୟନ୍ତ କାହାରି ସହ କଥା ହୋଇପାରିବ ନାହିଁ। ଅତଃ ସେ ତା ଭାଇର ଡାକର କିଛି ବି ଉତ୍ତର ଦେଲା ନାହିଁ ଓ ସୂତାର ତାର ଲଗାଇବା ପାଇଁ ଚେଷ୍ଟା କଲା। ଭାଇ ପୁଣି ଡାକିଲା, ପରନ୍ତୁ ଭଉଣୀ ଏବେ ବି କିଛି ଶୁଣିଲା ନାହିଁ ଓ ସୂତା ଯୋଡ଼ିବାକୁ ଲାଗିଲା। ଭାଇ ମନରେ ଭାବିଲା, ମା ଠିକ୍ କହୁଥିଲେ, ମୋତେ ତ ଏଠାକୁ ଆସିବାର ହିଁ ନଥିଲା, ଇଏ ତ ବହୁତ ଘମଣ୍ଡି ଅଟେ। ସେ ସେଠାରୁ ଫେରି ଯାଉଥିଲା। ସେତେବେଳେ ତା ଭଉଣୀର ସୂତା ଯୋଡ଼ି ହୋଇଗଲା ଓ ସେ ତା ଭାଇକୁ ସେତେବେଳେ ତୁରନ୍ତ ଡାକିଲା ଓ ନ ଶୁଣିବାର କାରଣ କହିଲା। ତାପରେ ସେ ତା ଭାଇକୁ ଭିତରକୁ ନେଇଗଲା ଓ ଆଦର ସତ୍କାର କରିବାକୁ ଲାଗିଲା। ଭାଇକୁ କେତେ ବର୍ଷ ପରେ ସେ ତା ଘରେ ଦେଖି ସେ ଉତ୍ସୁକତାରେ ପଡ଼ୋଶୀ ଘରକୁ ଗଲା ଓ ପଚାରିବାକୁ ଲାଗିଲା, ଯଦି ପ୍ରାଣରୁ ବି ଅଧିକ କିଏ ଅତିଥି ଆମ ଘରକୁ ଆସିଲେ ତ ତାର ସତ୍କାର କିପରି କରିବା ଉଚିତ? ପଡ଼ୋଶୀ ତାର ମଜାକ ଉଡ଼ାଇବା ପାଇଁ କହିଦେଲା କି ପାଣିରେ ଛୁଙ୍କ ଲଗାଅ ଓ ତେଲରେ ଚାଉଳ ରାନ୍ଧିଦିଅ। ସରଳ ଭଉଣୀ ପଡ଼ୋଶୀର ମଜାକକୁ ବୁଝିପାରିଲା ନାହିଁ ଓ ସେ ସେମିତି ହିଁ କଲା। ନା ତ ପାଣିରେ ଛୁଙ୍କ ହେଲା, ନା ତେଲରେ ଭାତ ହେଲା। ଏପଟେ ଭାଇ କହିଲା, ମୋତେ ତ ଭୋକ ଲାଗିଲାଣି, ଖାଇବା ନେଇଆ। ତେବେ ଭଉଣୀ ସବୁ କଥା ଭାଇକୁ କହିଲା, ଭାଇ ନା ତ ମୋର ଛୁଙ୍କ ହେଉଛି ନା ଭାତ ହେଉଛି। ତା ଭାଇ ପଚାରିଲା, କେମିତି ଛୁଙ୍କ କଲୁ ଆଉ କେମିତି ଭାତ କଲୁ? ତ ଭଉଣୀ କହିଲା, ମୁଁ ପଡ଼ୋଶୀକୁ ପଚାରିଲି, ଯଦି ପ୍ରାଣଠୁ ବି ଅଧିକ ପ୍ରିୟ ଅତିଥି ଆମ ଘରକୁ ଆସିବେ ତେବେ ଆମେ କ'ଣ କରିବା ଉଚିତ? ତ ସେ କହିଲା, ପାଣିରେ ଛୁଙ୍କ ଲଗା ଓ ତେଲରେ ଭାତ କର। ଭାଇ କହିଲା, ଆରେ ମୋ ନିର୍ବୋଧ ଭଉଣୀ, ତୋର ପାଣିରେ ଛୁଙ୍କ କେବେ ହେବ ନାହିଁ କି ନା କେବେ ତେଲରେ ଭାତ ହେବ। ଏପରି କର, ପାଣିରେ ଭାତ କର ଓ ତେଲରେ ଛୁଙ୍କ କର। ତେବେ ଯାଇ ଭଉଣୀ ସେପରି କଲା। ଖାଇବା ତିଆରି ପରେ ସମସ୍ତେ ଖାଇବା ଖାଇଲେ। ଭଉଣୀ ଭାଇକୁ ବହୁତ ସ୍ନେହରେ ରଖିଲା। କିଛି ଦିନ ହେବା ପରେ ପୁଣି ଭାଇ କହିଲା, ଭଉଣୀ ବହୁତ ଦିନ ହୋଇଗଲାଣି, ଏବେ ମତେ ଯିବା ଦରକାର। ସେତେବେଳେ ଭଉଣୀ କହିଲା, ଠିକ ଅଛି ଭାଇ, କାଲି ସକାଳେ ଯିବ। ସକାଳୁ ଭଉଣୀ ଅନ୍ଧାରୁ ଉଠିଲା, ଚକିରେ ପେଶି ଲଡୁ ତିଆରି କଲା।
ଓ
ଦି ଚାରିଟା ଲଡୁ ସେ ତା ଛୁଆମାନଙ୍କ ପାଇଁ ରଖିଲା ଓ ବାକି ସବୁ ଲଡୁ ତା ଭାଇର ରାସ୍ତା ପାଇଁ ବାନ୍ଧିକି ଦେଇଦେଲା। ସକାଳେ ଯେତେବେଳେ ଛୁଆ ଉଠିଲେ, ସେ ଏ ଲଡୁ ଖାଇବାକୁ ଦେଲା, ତ ସେ ଦେଖିଲା ଲଡୁ ତ ସବୁ ସବୁଜ ରଙ୍ଗର ହୋଇଯାଇଛି। ଜଲ୍ଦି ଯାଇ ଚକିଟିକୁ ଦେଖିଲା ଓ ସେଟାରେ ଚକିରେ ଗୋଟିଏ ସାପ ପେଶି ହୋଇଯାଇଥିଲା। ଏହା ଦେଖି ତୁରନ୍ତ ସେ ଲଡୁକୁ ଫୋପାଡ଼ି ଦେଲା ଓ ଭାଇ ସେ ଲଡୁ ନ ଖାଇଦଉ ଏଥିପାଇଁ ସେ ଦୌଡ଼ି ଦୌଡ଼ି ଭାଇ ପଛେ ପଛେ ଆସିଲା। ତା ଦେଖିଲା ଭାଇ ଗୋଟେ ଗଛ ତଳେ ଶୋଇଥିଲା। ସେ ଭାବିଲା କି ଭାଇ ସେ ଲଡୁ ଖାଇ ଦେଇନାହାନ୍ତି ତ। ତ ଏହି ଡରରେ ସେ ଭାଇକୁ ଜୋର ଜୋର ହଲେଇ ଡାକ ପକାଇଲା। ଏପଟେ ତା ଭାଇ ତା ଭଉଣୀର ବ୍ୟବହାର ଦେଖି ଡରି ଉଠି ପଡ଼ିଲା, ପଚାରିଲା, ଏମିତି କାହିଁକି ଚିଲାଉଛୁ? ତେବେ ସେ କହିଲା, ଲଡୁ କୋଉଠି ଅଛି ଯୋଉଟା ମୁଁ ତୋତେ ଦେଇଥିଲି? ସେ ଛିଞ୍ଚାଡ଼ି ହୋଇ କହିଲା, ସେ ଗଛ ଉପରେ ଟଙ୍ଗା ହୋଇଛି, ଯା ନେଇଯା ତୋ ଲଡୁ। ଭଉଣୀ ଜଲ୍ଦି ଯାଇ ଲଡ଼ୁ ନେଲା ଓ ଗୋଟେ ଗାତ କରି ସେଥିରେ ପୂରେଇ ପୋତିଦେଲା। ତେବେ ଯାଇ ସେ ଭଉଣୀ ଭାଇକି ସବୁ କହିଲା, ଭଉଣୀ, ତୁ ତ ଏବେ ପାଇଁ ମୋ ପ୍ରାଣ ବଞ୍ଚାଇଦେଲୁ, କିନ୍ତୁ ରାସ୍ତାରେ ଆହୁରି ତିନୋଟି ଜାଗାରେ ମୋ ମୃତ୍ୟୁ ଅଛି, ସେଥିରୁ ମୋତେ କେମିତି ଆଉ ବଞ୍ଚେଇ ପାରିବୁ? ସେ ଆସିଲା ବେଳକୁ ରାସ୍ତାରେ ପଡ଼ିଥିବା ନଦୀ, ସାପ ଓ ସିଂହ କଥା କହିଲା। ଆଚ୍ଛା ଠିକ୍ ଅଛି, ମୁଁ ତମ ସହ ତମକୁ ଘରେ ଛାଡ଼ିବାକୁ ଯିବି, ତୁ ଏଇଠି ରହ, ମୁଁ ଘରୁ ଆସୁଛି। ସେ ଘରକୁ ଗଲା ଓ ଘରୁ ତା ସହିତ କିଛି ମାଂସ, ସାପ ପାଇଁ କ୍ଷୀର ଆଉ ଗୋଟେ ଘାଗରା ନେଇକି ଆସିଲା। ଆଉ ଭାଇ ପାଖକୁ ଆସିଗଲା ଓ କହିଲା, ମୋତେ ଶୋଷ ଲାଗୁଛି, ମୁଁ ଏବେ ପାଣି ପିଇକି ଆସୁଛି। ଆଉ ସେ ଘାଟକୁ ପାଣି ପିଇବାକୁ ଚାଲି ଆସିଲା। ସେଠାରେ ଗୋଟେ ବୁଢ଼ୀ ବସିଥିବାର ଦେଖିଲା। ସେ କହିଲା କି ମା, ତୁ ଏଇ ଜଙ୍ଗଲରେ ଏକୁଟିଆ କ'ଣ କରୁଛୁ? ସେ କହିଲା, ମୁଁ ପୁତନା ଅଟେ, ଏଠାରେ ମୁଁ ଗୋଟିଏ ଭାଇ ଯାହାର ଗୋଟିଏ ବୋଲି ଭଉଣୀ ଥିବ ତାକୁ ଦଣ୍ଡ ଦେବାକୁ ଆସିଛି। ଭଉଣୀ ପଚାରିଲା, ସେ ଭାଇ ଏମିତି କ'ଣ ଅପରାଧ କରିଦେଇଛି? ତ ସେ ବୁଢ଼ୀ କହିଲା, ଅପରାଧ ସିଏ ନୁହେଁ, ତା ଭଉଣୀ କରିଛି। ସେ ଗୋଟିଏ ସାପକୁ ଚକିରେ ପେଶିଦେଲା। ତାପରେ ସେ ଭାବିଲା, ଇଏ ତ ମୋରି ହିଁ ଭାଇକୁ ଦଣ୍ଡ ଦେବା କଥା କହୁଛି। ସେ ବୁଢ଼ୀକୁ ପଚାରିଲା, ସେ ଭାଇ ଏହି ଦଣ୍ଡରୁ କିପରି ବଞ୍ଚିବ? ସେ ବୁଢ଼ୀ କହିଲା, ଯଦି ସେ ଭଉଣୀ ପାଗଳ ହୋଇ ତା ଭାଇକୁ ଗାଳି କରେ ଓ ତାର ବିବାହ ହେବା ପର୍ଯ୍ୟନ୍ତ ଆସୁଥିବା ସମସ୍ତ ସଙ୍କଟରୁ ତାକୁ ବଞ୍ଚେଇ ଦେବ, ତ ସେ ଭାଇର ସଙ୍କଟ ଟଳିଯିବ। ସେ ମନରେ ଭାବିଲା, କିଛି ବି ହେଇଯାଉ, ମୁଁ ମୋ ଭାଇକୁ ଅବଶ୍ୟ ବଞ୍ଚେଇବି। ଆଉ ସେ ତା ଭାଇ ସହ ଚାଲିଲା। ରାସ୍ତାରେ ସେହି ସିଂହ ଆସିଲା ତ ଭଉଣୀ ତା ସାମ୍ନାରେ ମାଂସର ଖଣ୍ଡ ରଖିଦେଲା। ସେ ତାକୁ ଖାଇବାକୁ ଲାଗିଲା ଓ ସେ ତା ଭାଇକୁ ନେଇ ସେଠାରୁ ଚାଲିଗଲା। ଆଗକୁ ଗଲା ତ ସାପ ଆସିଗଲା। ସେ ସାପ ଆଗରେ କ୍ଷୀରର ପାତ୍ର ରଖିଦେଲା। ସାପ କ୍ଷୀର ପିଇବାକୁ ଲାଗିଲା ଓ ସେ କିଛି ବାଟ ଆଗକୁ ଗଲା ପରେ ନଦୀ ଆସିଗଲା। ତ ଭଉଣୀ ନଦୀର ପୂଜା କରି ପ୍ରଣାମ କରି ନଦୀକୁ ଘାଗରା ଉପହାରରେ ଦେଲା। ନଦୀ ପ୍ରସନ୍ନ ହୋଇ ଭିତରକୁ ଚାଲିଗଲା। ଏହିପରି ଦି ଜଣ ଭାଇ ଭଉଣୀ ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ହିଁ ସେ ଭାଇକୁ ପାଗେଳି ଭଳି ଗାଳି କଲା। ତେବେ ମା କହିଲା, ମୁଁ ତ ପୂର୍ବରୁ କହିଛି, ଇଏ ତ କଳେଇଆଣିଟେ ଅଟେ। ତ ଭାଇ କହିଲା, ନାଇଁ ମା, ରାସ୍ତାରେ ତ ଇଏ ପୁରା ଏବେ ଠିକ୍ ଥିଲା, ଏବେ ଆକୁ କେଜାଣି କ'ଣ ହୋଇଗଲା। ସେତିକି ବେଳେ ଭାଇ ପାଇଁ ବିବାହ ପ୍ରସ୍ତାବ ଆସିଲା। ତ ଲୋକମାନେ କହୁଛନ୍ତି ଯେ ଏ ଭଉଣୀ ପାଗଳ ହେଲେ କ'ଣ ହେଲା, କିନ୍ତୁ ଭାଗ୍ୟବାନ ବି ତ ଅଟେ। ଇଏ ଆସିବା ମାତ୍ରେ ଭାଇର ବିବାହ ପ୍ରସ୍ତାବ ଆସିଗଲା। ଯେତେବେଳେ ଭାଇକୁ ତାଙ୍କର ଶ୍ୱଶୁର ଘର ଲୋକ ସଗୁନର ଟୀକା ଲଗାଇବାକୁ ଚେଷ୍ଟା କଲେ, ଭଉଣୀ କହିଲା, ଇଏ ତ ପାଗଳ, ଆକୁ କାହିଁ ଟୀକା ଲଗାଇବ, ମତେ ପ୍ରଥମେ ଟୀକା ଲଗାଇବ। ଲୋକମାନେ କହିଲେ, ହଉ ଚାଲ, ଆକୁ ବି ଭାଇ ସହ ତାର ବସେଇ ଦିଅ। ଯେତେବେଳେ ଭାଇକୁ ଟୀକା ଲଗାଇଲେ, ସେତେବେଳେ ସେଠି ନିଆଁ ଲାଗିଗଲା। ସେ ବହୁତ ଜଲ୍ଦି ସେଇ ନିଆଁ ଲିଭାଇଦେଲା। ଭାଇର ଗୋଟେ ସଙ୍କଟ ପୁଣି ଟଳିଗଲା। ପୁଣି ବିବାହର କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ପ୍ରତି ପ୍ରୋଗ୍ରାମରେ ଭାଇ ସହ ରହିଲା ଓ ଯେମିତି କିଛି ବିପଦ ଆସେ ସେ ଟଳିଦିଏ। ଯେତେବେଳେ ବର ଘରୁ ଯିବା ସମୟରେ ତାକୁ ବନ୍ଦାଇବା କାମ ଆସିଗଲା, ତ ସେ କହିଲା, ଏଇ ପାଗଳଟାର କାହିଁକି ବନ୍ଦାପନା କରୁଛ, ଆଗ ମୋର କର। ଆଉ ଯେତେବେଳେ ବନ୍ଦାପନା ହେବା ପାଇଁ ବର ଆଗ କବାଟ ଦେଇ ଯାଉଥିଲା, ତ ପୁଣି ସେ ଅଟକାଇ ଦେଲା, ଆଗ କବାଟରେ କାହିଁକି ଯାଉଛୁ, ଆଗ କବାଟରେ ତ ମୁଁ ଯିବି, ପଛ କବାଟରେ ନେଇକି ଯାଅ। ଯେମିତି ଭାଇ ପଛ କବାଟ ଆଡ଼କୁ ଗଲା, ତ ଆଗ କବାଟଟି ଗଳି ପଡ଼ିଲା। ଏପରି ହିଁ ସେ ଆଉଥରେ ଭାଇ ଉପରେ ଆସିଥିବା ସଙ୍କଟରୁ ତାକୁ ରକ୍ଷା କଲା। ଫେରା ନେବା ସମୟରେ ପୁଣି ଭାଇକୁ ଗାଳି କଲା, ଆରେ ଆର ଫେରା କ'ଣ କରାଇବ, ଫେରାରେ ତ ମୁଁ ରହିବି। ଏପରି ହିଁ ଯେତେବେଳେ ବର କନ୍ୟାର ଚତୁର୍ଥୀ ରାତିର ସମୟ ଆସିଗଲା, ସେ କହିଲା, ଆଗ ମୋର ଚତୁର୍ଥୀ ରାତି କରା। ସେତେବେଳେ ଲୋକମାନେ କହିଲେ, ଗୃହର ମଝିରେ ଗୋଟେ ପରଦା ଟାଣି ଆକୁ ବି ଭିତରେ ରହିବାକୁ ଦିଅ। ରାତିରେ ସେଠାରେ ଗୋଟାଏ ସାପ ଆସିଲା। ଭଉଣୀ ତ ପୂର୍ବରୁ ହିଁ ଜାଗ୍ରତ ଥିଲା। ସେ ଛୁରୀରେ ସାପକୁ କାଟିଦେଲା ଓ ତାପରେ ଗୋଟାଏ ଡାଲା ରଖିଦେଲା। ସକାଳେ ଯେତେବେଳେ ମା ସମସ୍ତଙ୍କୁ ବିଦା କରିବାକୁ ଲାଗିଲେ, ତ ସେ ଭଉଣୀ କହିଲା, ଏମାନଙ୍କୁ ପୂର୍ବରୁ ମୋତେ ବିଦା କର। ଓ ସେ ତା ଭାଇ ଉପରେ ଆସିଥିବା ସବୁ ସଙ୍କଟ କଥା କହିଲା। ମୋତେ ଏହାର ବିବାହ କରିବା ପର୍ଯ୍ୟନ୍ତ ଏପରି ଡ୍ରାମା କରିବାର ଥିଲା, ଏବେ ଏହାର ସବୁ ସଙ୍କଟ ଟଳିଯାଇଛି। ସେତେବେଳେ ସବୁ ପ୍ରସନ୍ନ ହୋଇଗଲେ ଓ ମା ତାକୁ ବହୁତ ସ୍ନେହ ଶ୍ରଦ୍ଧାରେ ବିଦା କଲା। ତ ଏହା ଥିଲା ରକ୍ଷାବନ୍ଧନର କାହାଣୀ। ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।